କୁଖ୍ୟାତ ଡ୍ରଗ୍ସ ମାଫିଆ ପପୁନ ମାଝୀ ଘାଇଲା ହୋଇଛି। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍ ଏକ ବଡ଼ ଧରଣର ଏନକାଉଣ୍ଟର କରିଛି। ଚିନ୍ମୟ ସାହୁ ଆମ ସହିତ ଯୋଡ଼େଇଛନ୍ତି। ଚିନ୍ମୟ, ଯଦି କହିବା ପୁଣି ଥରେ ଏନକାଉଣ୍ଟର ରହିଛି, ଏଥର ରାଜଧାନୀ ଭୁବନେଶ୍ୱରରେ ଡ୍ରଗ୍ସ ମାଫିଆ ଗୋଟେ କିଛି ଯୋଜନା କରୁଥିଲା, ବଡ଼ ଧରଣର ଯୋଜନା କରୁଥିଲା, ଖବର ପାଇ ପୋଲିସର ଏନକାଉଣ୍ଟର।
ନିହାତି ଭାବରେ କମଳାକାନ୍ତ, ସେଇ
ଯୋଉ କୁଖ୍ୟାତ ଅପରାଧୀ ପୁପୁନ
ଏନକାଉଣ୍ଟରଟି ହୋଇଛି ଏବଂ ଯୋଉ କୁଖ୍ୟାତ ଅପରାଧୀ ପୁପୁନ କଥା କୁହାଯାଉଛି
ରାସ୍ତା ଦେଇ ଯାଉଥିଲା ଏବଂ କ୍ରାଇମର ଗୋଟିଏ ସ୍ୱତନ୍ତ୍ର ଟିମ୍ ଯୋଉଥିରେ 10 ଜଣିଆ ସଦସ୍ୟ ରହିଛନ୍ତି, ସେମାନେ ତାକୁ ଟ୍ରାକ୍ କରୁଥିଲେ, କିଛି ଦିନ ଧରି ଟ୍ରାକ୍ କରୁଥିଲେ, ଯେହେତୁ ସେ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ
କରୁଥିଲେ କିଛି ଦିନ ଧରି।
ମଧ୍ୟ ତା ନାଁରେ ଅନେକ ମାମଲା ରୁଜୁ ହୋଇଛି। 20ରୁ ଉର୍ଦ୍ଧ୍ୱ ମାମଲାରେ ସେ ଜଡ଼ିତ ରହିଛି। ପୂର୍ବରୁ ମଧ୍ୟ ପୋଲିସ ତାକୁ ଆରେଷ୍ଟ କରିଛି ଏବଂ ସେ ଆରେଷ୍ଟ ହେବା ପରେ ଆସି ପୁଣି ସେଇ ଅପରାଧିକ କାମରେ ସେ ଜଡ଼ିତ ରହିଥିଲା। ଏବଂ କାଲି ଭୋର ସମୟରେ ଯଦି ଆମେ ଦେଖୁଛେ, ଯେତେବେଳେ ପୋଲିସ ତାକୁ ଟ୍ରାକ୍ କରିଥିଲା, 10 ଜଣିଆ ଯୋଉ ସ୍ୱତନ୍ତ୍ର ଟିମ୍ ରହିଛି ସେମାନେ ତାକୁ ଟ୍ରାକ୍ କରିଥିଲେ ଏବଂ ଏଇ ଯୋଉ ସ୍ଥାନ ରହିଛି ଏଇ ସ୍ଥାନରେ ତାକୁ ଧରିଥିଲେ ଏବଂ ତା ପାଖରୁ ମଧ୍ୟ କିଛି ନିଶା ଦ୍ରବ୍ୟ ବା ନିଶା ସାମଗ୍ରୀ ମଧ୍ୟ
କରିଥିଲେ ଏବଂ ତା ପାଖରୁ ମଧ୍ୟ କିଛି ନିଶା ଦ୍ରବ୍ୟ ବା ନିଶା ସାମଗ୍ରୀ ମଧ୍ୟ ଜବତ କରିଥିଲା ପୋଲିସ। ଯେତେବେଳେ ପୋଲିସ ତାକୁ ଧରିଥିଲା, ସେହି ସମୟରେ ସେ ପ୍ରଥମେ ପୋଲିସ ଉପରକୁ ଆକ୍ରମଣ କରିଥିଲା। ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ତା ଉପରକୁ ମଧ୍ୟ ଆକ୍ରମଣ କରାଯାଇଥିଲା ବା ତାକୁ ଟାର୍ଗେଟକୁ ନିଆଯାଇଥିଲା। ଯେହେତୁ ପ୍ରଥମରୁ ତାକୁ ପୋଲିସ ଟ୍ରାକରେ ସେ ଥିଲା ଏବଂ ତାକୁ ପୋଲିସ ବାରମ୍ବାର ଫଲୋ କରୁଥିଲା ଏବଂ ତାର ଲୋକେସନକୁ ଟ୍ରାକ୍ କରୁଥିଲା। ଏବଂ ଇନଫୋ ଭ୍ୟାଲି ଥାନା ଅରିସଲ ନିକଟରେ, ବର୍ତ୍ତମାନ ଆମେ ଏଇ ଅରିସଲ ଗାଁ ନିକଟରେ ରହିଛୁ, ଯେହେତୁ ନିଛାଟିଆ ରାସ୍ତା ରହିଛି ଏବଂ ରାତି ପ୍ରାୟ ଭୋର ପ୍ରାୟ 2:35 ସମୟରେ ଏ ଘଟଣା। ଏଇ ନିଛାଟିଆ ସ୍ଥାନରେ ପୋଲିସ ହାବୁଡ଼ରେ ପଡ଼ିଥିଲା। ଅପରାଧୀ ଜଣକ ପୋଲିସ ହାବୁଡ଼ରେ ଯେତେବେଳେ ପଡ଼ିଥିଲା, ପୋଲିସ ତାକୁ ପଚରା ଉଚରା କରିବା ପାଇଁ ଚେଷ୍ଟା କରିଥିଲା, ଧରିବା ପାଇଁ ଚେଷ୍ଟା କରିଥିଲା। ସେ ସେହି ସମୟରେ ପୋଲିସ ଉପରକୁ ଆକ୍ରମଣ କରିଥିଲା। କିନ୍ତୁ ଯେହେତୁ ଗୋଟିଏ ସ୍ୱତନ୍ତ୍ର ଟିମ୍, 10 ଜଣିଆ ଟିମ୍ ପୂର୍ବରୁ ପ୍ରସ୍ତୁତ ଥିଲେ, ତାକୁ ସେହି ସମୟରେ ଆଟାକ୍ କରିଥିଲେ ବା ଏନକାଉଣ୍ଟର କରାଯାଇଥିଲା। ପରବର୍ତ୍ତୀ ସମୟରେ ଏନକାଉଣ୍ଟର ପରେ ତାଠୁ ଯୋଉ ନିଶା ଦ୍ରବ୍ୟ ରହିଛି ତାକୁ ପୋଲିସ ତାଠୁ ଜବତ କରିଥିଲା ଏବଂ ତାକୁ ଏଠାରୁ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ତାକୁ ବର୍ତ୍ତମାନ ଏସ୍ସିବିରେ ରଖାଯାଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଯେହେତୁ ଗଞ୍ଜାମରୁ ଆସିଥିବା ଏଇ ପୁପୁନ ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଛି, ତେବେ ତା ନାଁରେ ଏଇ ଯୋଉ ନିଶା ଦ୍ରବ୍ୟ କାରବାର କଥା ସାମ୍ନାକୁ ଆସୁଛି, କେବଳ ଏ ବ୍ୟବସାୟ ସେ ଏଇ ଭୁବନେଶ୍ୱରରେ କରୁଥିଲା ନା ଗଞ୍ଜାମରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚେର କୋଉଠି କୋଉଠି ଲମ୍ବିଛି ଏବଂ ଏଇଥିରେ ଆଉ ଅନ୍ୟମାନେ କେମିତି ସମ୍ପୃକ୍ତ ଅଛନ୍ତି ଏବଂ ଏଇ ଯୋଉ ନିଶା କାରବାର ଦ୍ରବ୍ୟ କଥା କୁହାଯାଉଛି, ଇଏ କିଭଳି ଭାବରେ ତାର ବ୍ୟବସାୟ କରୁଥିଲା, ଛାତ୍ରଛାତ୍ରୀଙ୍କୁ ଦଉଥିଲା, କେମିତି କରୁଥିଲା, ଅନଲାଇନରେ ବାଣ୍ଟୁଥିଲା, ବିଭିନ୍ନ କଥା ବିଭିନ୍ନ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁକରି କୋଉଠି ନା କୋଉଠି ତଦନ୍ତ ପରେ ସବୁକିଛି ସାମ୍ନାକୁ ଆସିବ। କିନ୍ତୁ ସକାଳ ଆଜି ଯଦି ଦେଖୁଛେ, ଗୋଟେ ବଡ ଧରଣର ଏନକାଉଣ୍ଟର ହୋଇଛି ଏବଂ ଗୋଟେ ବଡ ଅପରାଧୀ ଠାରୁ ଅନେକ ନିଶା ଦ୍ରବ୍ୟ ପୋଲିସ ପକ୍ଷରୁ ଜବତ କରାଯାଇଛି। କମଳାକାନ୍ତ,
ନିହାତି ବଡ଼ ସଫଳତା କହିପାରିବା।